କେନ୍ଦ୍ର ଶିକ୍ଷା, କୌଶଳ ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଓ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ବହୁମୁଖୀ ସମ୍ମିଳନୀ କକ୍ଷ ଏବଂ ସଭାଗୃହର ଶୁଭ ଉଦ୍ଘାଟନ। ଓଡ଼ିଶାର ସୁପୁତ୍ର ତଥା କେନ୍ଦ୍ର ଶିକ୍ଷା, କୌଶଳ ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସ୍ଥାନୀୟ ଅନୁଗୁଳ ପଞ୍ଚମହଲା ଛକଠାରେ ପହଞ୍ଚିବା ପରେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଅଗସ୍ତି ବେହେରା ଓ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଦ ଓ ପଦବୀରେ ଅନୁଷ୍ଠିତ ଥିବା ବହୁ କର୍ମକର୍ତ୍ତା ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏକ ବିଶାଳ ମୋଟର ସାଇକେଲର ଶୋଭାଯାତ୍ରାରେ ବାହାରି ଅନୁଗୁଳ ଗାନ୍ଧୀ ମାର୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲେ। ବାଟରେ ହୁଲୁରସିଙ୍ଗା ଛକଠାରେ ପହଞ୍ଚିବା ମାତ୍ରେ ସ୍ଥାନୀୟ ଅନୁଗୁଳ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ଅମ୍ବିକା ଭଟ୍ଟ ଓ କୁଲାଡ଼ ଟ୍ରକ୍ ମାଲିକ ସଂଘର ସଭାପତି ଓ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 3 କୋଟି ଟଙ୍କା ବିନିମୟରେ ଏକ ବହୁମୁଖୀ ସମ୍ମିଳନୀ କକ୍ଷ ଏବଂ ସଭାଗୃହର ଶୁଭ ଉଦ୍ଘାଟନ କରିଥିଲେ। ତାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ଅନୁଗୁଳ ରାଣୀଗୋଡ଼ାଠାରେ ସ୍ଥାନୀୟ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ବିଶାଳ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ।
ଶିଶୁ ମନ୍ଦିରର ପାଖାପାଖି କୋଉଠି କାର୍ଯ୍ୟକ୍ରମ ଗୁଡ଼ାକ ଶିଳାନ୍ୟାସ କରାଗଲା, ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରାଗଲା। କେମିତି ଦେଖୁଛନ୍ତି ଏ ମହୋତ୍ସବକୁ ନେଇକି ସିଧାସଳଖ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଅନୁଗୁଳର ଇଏ ବିଦ୍ୟା ମନ୍ଦିରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର CSR ଫଣ୍ଡରୁ ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ଗୋଟିଏ ଅଡ଼ିଟୋରିୟମର ଆଜି ଲୋକାର୍ପଣ ଉତ୍ସବ ପାଳନ ହେଇଛି। ଏ ଅଡ଼ିଟୋରିୟମକୁ ବିଦ୍ୟାଳୟ ପାଇଁ ସମର୍ପିତ କରାଯାଇଛି, ଏଠିକାର ପିଲାମାନଙ୍କ ପାଇଁ କରାଯାଇଛି। ଏ ବିଦ୍ୟାଳୟ ଅତୀତରେ ବି ଜିଲ୍ଲା ପାଇଁ ବହୁତ ଦାୟିତ୍ୱ ନେଇଛି। ଅମୃତ ମହୋତ୍ସବ ପାଳନ ଅବସରରେ ଗୋଟିଏ ଅପେକ୍ଷା ମୁଁ ଆଜି ଏଠି ରଖିଛି। ରାଷ୍ଟ୍ରୀୟ ଶିକ୍ଷା ନୀତିର ଯେଉଁ ସବୁ ସର୍ତ୍ତ ଗୁଡ଼ିକ ଅଛି, ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ ଅଛି, ତାର ପ୍ରୟୋଗଶାଳା ଆମର ଏ ବିଦ୍ୟା ମନ୍ଦିର ହେଉ, ଅନୁଗୁଳ ଜିଲ୍ଲାର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଉ, ଅନୁଗୁଳ ଜିଲ୍ଲାର ସାଇନ୍ସ କଲେଜ ହେଉ, ଅନୁଗୁଳର ବିଏଡ଼୍ କଲେଜ ହେଉ କିମ୍ବା ତାଳଚେର, ଆଠମଲ୍ଲିକ, ଛେଣ୍ଡିପଦା, ପାଲଲହଡ଼ା ଏ ଅଞ୍ଚଳର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଉ, ୟାକୁ ଅଗ୍ରାଧିକାର ଭିତ୍ତିରେ ଆଗାମୀ ଦିନରେ କେମିତି ନୂଆ ଆଉ ଭଲ ଯୁବପିଢ଼ି ତିଆରି ହେବେ, ଛାତ୍ରମାନେ ତିଆରି ହେବେ, ତା ପାଇଁ ଏ ପ୍ରକାର ବ୍ୟବସ୍ଥା ଲାଭଦାୟକ ହେବ।
ଶିକ୍ଷା ବିକାଶରେ ଗୋଟେ ଡିଜିଟାଲ ମାଧ୍ୟମରେ ଶିକ୍ଷାଦାନ କରାଯିବ। ସାତକୋଶିଆ ଭଳି ଗୋଟେ ଅଞ୍ଚଳ ରହିଛି, ସେଠି ମଧ୍ୟ ନେଟୱାର୍କର ପ୍ରୋବ୍ଲେମ ରହୁଛି। ଆମର ବିଗତ ଦିନର ଷ୍ଟୋରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଶିକ୍ଷାର ବ୍ୟବସ୍ଥା ପୁରା ଜିରୋ ରହିଛି। ତା ଦିଗରେ କ'ଣ ପଦକ୍ଷେପ?
ଧୀରେ ଧୀରେ ଦେଖନ୍ତୁ, ବିଶ୍ୱ ତମାମ କରୋନା କାରଣରୁ ଏକ ଅଭାବନୀୟ ପରିସ୍ଥିତି ହେଲା। ଏ ତ କାହାକୁ ଏ ତ ବର୍ଷା ଝଡ଼ ଭଳିଆ ଅବ୍ୟବସ୍ଥା ନଥିଲା, ଏ ମହାମାରୀ ହେଇଥିଲା। ଧୀରେ ଧୀରେ ଟୀକା ଯେଉଁ ଭଳିଆ ଭାବେ ଭାରତରେ ଲାଗିଗଲାଣି, ସ୍କୁଲ ଗୁଡ଼ିକ ପୂଜା ପରେ ଖୋଲିବା ଆରମ୍ଭ କରିବ। କିନ୍ତୁ ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ବିଗତ ଦେଢ଼ ବର୍ଷରେ ଯେଉଁଭଳିଆ ଭାବେ ହାନି ହେଇଛି, ୟାକୁ କେମିତି ଭରପାଇ କରିବା ପାଇଁ ପଡ଼ିବ। କେବଳ ଇଣ୍ଟରନେଟ୍ ନୁହେଁ, ସାଟେଲାଇଟ୍ ଆଉ ରେଡ଼ିଓ ଫ୍ରିକ୍ୱେନ୍ସିରେ ବି ଡିଜିଟାଲ ଶିକ୍ଷା ଦିଆଯାଉଛି। ପ୍ରି ରେକର୍ଡେଡ୍ ଡିଜିଟାଲାଇଜେସନ୍ ବି ଆଜି ବ୍ୟବସ୍ଥା ହେଇସାରିଲାଣି। ସବୁ ପ୍ରକାର ଆଧୁନିକ ଉପକ୍ରମ ଗୁଡ଼ିକ ଭାରତ ସରକାର ଓ ରାଜ୍ୟ ସରକାରମାନେ ମିଶିକି ପିଲାମାନଙ୍କୁ ତିଆରି କରିବା ପାଇଁ ପୁରା ଦାୟିତ୍ୱ ନେଉଛନ୍ତି। ସମଗ୍ର ଶିକ୍ଷା ଏଇ ପାଇଁ ଏକ ବିଶେଷ ଯୋଜନା ଭାବେ ସମର୍ପିତ ହେଇଛି। ଆଗାମୀ ଦିନରେ ଏ ପ୍ରକାର ମହାମାରୀରେ ବି ପିଲାମାନେ କେମିତି ଅସୁବିଧା ନ ପାଆନ୍ତି, ତାର ଧ୍ୟାନ ରଖାଯିବ।
ଆଇଓସିଏଲ୍ କେବଳ
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।